ଜଗନ୍ନାଥ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯୁନିଭର୍ସ ଏବଂ ତା'ର ଶକ୍ତି ବିଷୟରେ ଜାଣିବା। ଯୁନିଭର୍ସ କ'ଣ? ଯୁନିଭର୍ସ ହେଉଛି ବ୍ରହ୍ମାଣ୍ଡ ବା ଜଗତ ଏବଂ କିଛି ଲୋକ ତାହାକୁ ଭଗବାନ ବା ଉପରବାଲା ବୋଲି ଜାଣନ୍ତି। ଆପଣ ଯାହା ଭାବନ୍ତି, ଜୀବନରେ ସେମିତି ଘଟିବ। କିନ୍ତୁ କିପରି? ଏହି ଯୁନିଭର୍ସ କିପରି କାମ କରେ, ଆସନ୍ତୁ ଜାଣିବା। ଯୁନିଭର୍ସ ହେଉଛି ଏକ ଅସୀମ ଶକ୍ତି। ଏଠି ଯେଉଁ ଉର୍ଜା ଆପଣ ପଠାନ୍ତି, ସେହି ଉର୍ଜା ଆପଣଙ୍କ ପାଖକୁ ଫେରିଆସେ। ଏହି ନିୟମ ଲ ଅଫ୍ ଆଟ୍ରାକ୍ସନର ସବୁଠୁ ବଡ଼ ସତ୍ୟ। ଯଦି ଆପଣ ଅନୁଭବ କରନ୍ତି ଯେ ଆପଣ ଦୁଃଖିତ, ଗରିବ କିମ୍ବା ଅସଫଳ, ତେବେ ଯୁନିଭର୍ସ ଆପଣଙ୍କୁ ଏହି ଅଭିଯୋଗ ଅନୁସାରେ ଅଧିକ ଅବସର ଦେଇଦେବ। ଅର୍ଥାତ୍ ଆପଣ ନିଜକୁ ଯେତେ ଅସଫଳ ଭାବିବେ ବା ଗରିବ ଭାବିବେ, ଯୁନିଭର୍ସ ଆପଣଙ୍କୁ ସେତିକି ଅସଫଳ କରେଇବ, କେବେ ବି ସଫଳ କରେଇଦେବନି। କିନ୍ତୁ ଯଦି ଆପଣ ଆତ୍ମବିଶ୍ୱାସରେ କୁହନ୍ତି, ମୁଁ ସଫଳ ହେଉଛି, ମୋର ଜୀବନ ଉନ୍ନତି କରୁଛି, ତେବେ ଯୁନିଭର୍ସ ଆପଣଙ୍କ ପାଇଁ ଏହା ସତ୍ୟ କରିଦେବ। କିନ୍ତୁ ଜାଣିବା ଏହି ନିୟମ କିପରି କାମ କରେ। ସମସ୍ତଙ୍କ ମନରେ ଏକ ଆଦ୍ୟ ଶକ୍ତି ଅଛି, ଯାହା ଯୁନିଭର୍ସ ସହିତ ସଂଯୋଗ ରଖେ। ଏହି ଆଦ୍ୟ ଶକ୍ତି ଆପଣଙ୍କ ଚିନ୍ତାକୁ ବାସ୍ତବରେ ପରିଣତ କରିପାରେ। ଯଦି ଜଣେ ବ୍ୟକ୍ତି ସବୁଦିନ ଭାବନ୍ତି, ମୋ ଭାଗ୍ୟଟି ଖରାପ, ମୁଁ କେବେ ବି ଧନୀ ହେଇପାରିବିନି, ମୁଁ ମୋ ଜୀବନରେ କେବେ କିଛି କରିପାରିବିନି, ତେବେ ଏହି ଭାବନା ଏବଂ ଏହି କଥାଟି ସବୁବେଳେ ଅସଫଳତାକୁ ଆକର୍ଷଣ କରିବ ଏବଂ ଯୁନିଭର୍ସ ତାଙ୍କୁ କେବେ ବି ସଫଳତାର ବାଟ ଯୋଗାଇବ ନାହିଁ। ଅପରପକ୍ଷରେ ଯଦି ସେହି ବ୍ୟକ୍ତି କଷ୍ଟରେ ରହି ମଧ୍ୟ ତାଙ୍କ ମନରେ ଦୃଢ଼ ବିଶ୍ୱାସ ରଖି ମନରେ ସବୁବେଳେ ଭାବିବେ ଯେ ମୁଁ ଯାହା ବି ହେଲେ ଦିନେ ବଡ଼ ହେଇ ଦେଖେଇବି ଏବଂ ସଫଳତା ପାଇବି, ତେବେ ତାଙ୍କୁ ସଫଳତା ପାଇବାରେ କେବେ ବି ବାଧା ଆସିବ ନାହିଁ ଏବଂ ଯୁନିଭର୍ସ ତାଙ୍କ ପାଇଁ ବହୁତ ବାଟ ଯୋଗାଇ ଦେବ ଏବଂ ସେ ଦିନେ ନା ଦିନେ ସଫଳତାକୁ ପାଇଯିବେ। ଯୁନିଭର୍ସ ଏକ ମହାନ ଶକ୍ତି ଅଟେ। ଏହା କେବେ ଭୁଲ କରିବ ନାହିଁ। କିପରି ଆପଣ ଯୁନିଭର୍ସ ସହିତ ଯୋଗାଯୋଗ କରିପାରିବେ, ଆସନ୍ତୁ ଜାଣିବା। ଯଦି ଯୁନିଭର୍ସ ଆପଣଙ୍କ ଭାବନାକୁ ସତ୍ୟ କରିପାରେ, ତେବେ ଆପଣ ଏହି ପ୍ରକ୍ରିୟାକୁ ବଦଳାଇ ପାରିବେ। ପ୍ରଥମେ ଆପଣ ସବୁବେଳେ ପଜିଟିଭ୍ ଆଫର୍ମେସନ୍ କରନ୍ତୁ, ଅର୍ଥାତ୍ ପଜିଟିଭ୍ ଭାବନା ଆଣନ୍ତୁ ଏବଂ ପଜିଟିଭ୍ ବାକ୍ୟ କୁହନ୍ତୁ। ଆପଣ ଏମିତି କିଛି ବାକ୍ୟ ବ୍ୟବହାର କରି ନିଜର ଜୀବନକୁ ବଦଳାଇ ପାରନ୍ତୁ। ଦିନକୁ ଅନେକ ବାର ଏହା କୁହନ୍ତୁ, ମୁଁ ଭଲ ଜୀବନ ଜିଉଛି, ମୁଁ ଧନୀ, ସୁସ୍ଥ ଏବଂ ଖୁସିରେ ଅଛି, ମୋ ଜୀବନରେ ସମସ୍ତ ଉନ୍ନତି ହେଉଛି। ଷ୍ଟେପ୍ 2ରେ ଆପଣ ଭିଜୁଆଲାଇଜେସନ୍ କରନ୍ତୁ, ଅର୍ଥାତ୍ ଯାହା ଚାହୁଁଛନ୍ତି ତାହାକୁ ଦେଖନ୍ତୁ। ଆପଣ ଯେଉଁ ଜୀବନ ଚାହାନ୍ତି, ସେଇ ଜୀବନକୁ ମନରେ ଦେଖନ୍ତୁ, ଏହାର ଅନୁଭବ କରନ୍ତୁ, ଏହାକୁ ପ୍ରକୃତ ଭାବନ୍ତୁ। ଷ୍ଟେପ୍ 3ରେ ହେଉଛି ବିଶ୍ୱାସ। ଆପଣ ଯୁନିଭର୍ସ ଉପରେ ବିଶ୍ୱାସ କରନ୍ତୁ ଏବଂ ଏହି ଜୀବନ ପାଇଁ ଦିନକୁ କିଛି ନା କିଛି କରନ୍ତୁ। ଯେଉଁଠି ସୁଯୋଗ ଆସେ, ନିଜ ମନକୁ ଖୋଲି ରଖନ୍ତୁ। ଆପଣ ଅନ୍ୟ କାହାରି ନୁହେଁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଯୁନିଭର୍ସ ଆପଣଙ୍କ ପାଇଁ ଅପେକ୍ଷା କରୁଛି। ତେବେ ଆପଣ କ'ଣ ଚିନ୍ତା କରିବେ?